ଆଜି ଆମର ପ୍ରିୟ ନେତା ଡ୍ୟାନି ଭାଇଙ୍କର ପ୍ରଥମ ଏ ଯେଉଁ 53ତମ ଜନ୍ମଦିବସ ଉପଲକ୍ଷେ ଆଜି ବଗେଇ ମହାଦେବଙ୍କ ପାଖରେ ତାଙ୍କ ପାଇଁ କି ତାଙ୍କର ଜନ୍ମଦିନ କେମିତି ମାନେ ଆଜି ଦିନଟି ଭଲରେ କଟିବ ଆଉ ତାଙ୍କର ଦୀର୍ଘାୟୁ କାମନା କରି ଆଜି ଆମେ ତାଙ୍କ ସେଥିପାଇଁ ପୂଜା ଅର୍ଚ୍ଚନା କରାଯାଇଥିଲା। ଆଉ ପ୍ରତିବର୍ଷ ମଧ୍ୟ ଦଳ ତରଫରୁ ତାଙ୍କର ଜନ୍ମଦିନ ପାଳନ କରାଯାଏ। ସେଥିପାଇଁ ଆଜି ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଅଛି। ଆଉ ଏଠି ତାଙ୍କର ପ୍ରତିବର୍ଷ ଗୋଟେ ଗୀତ ଉନ୍ମୋଚନ କରାଯାଏ। ସେଥିପାଇଁ ତାଙ୍କ ଜନ୍ମଦିନ ଉପଲକ୍ଷେ ଆଜି ମଧ୍ୟ ଗୋଟେ ଗୀତ ଆମ ଡ୍ୟାନି ଭାଇ ସେଥିପାଇଁ ଉନ୍ମୋଚନ କରାଗଲା। ଆଉ ଅନାଥ ଆଶ୍ରମ ଆମର ଯେଉଁ ଅଛି ମଙ୍ଗଳପୁର, ଦାନଗଦି ବ୍ଲକର ନୂଆ ଗାଁ, ମାନେ ମଙ୍ଗଳପୁର ପଞ୍ଚାୟତର ନୂଆ ଗାଁ ଠାରେ ଯେଉଁ ଅନାଥ ଆଶ୍ରମ ଅଛି, ସେଠି ମଧ୍ୟ ପିଲାମାନଙ୍କୁ କିଛି ଶୁଖିଲା ଖାଦ୍ୟ ବଣ୍ଟନର ବ୍ୟବସ୍ଥା କରାଯାଇଛି। ଆମେ ସେଠି ଯାଇକି ପିଲାମାନଙ୍କ ସହିତ ଭେଟିକି ସେଠାରେ ମଧ୍ୟ ତାପରେ କାର୍ଯ୍ୟକ୍ରମ ଅଛି। ଆଉ ଏମିତି ସବୁ ଆଜି ଦିନର ପ୍ରୋଗ୍ରାମ୍ ଅଛି। ଦଳ ତରଫରୁ ଆମେ ସମସ୍ତେ ଉପସ୍ଥିତ ରହିକି ଆମେ ଏଠାରେ ସମସ୍ତେ ଦଳ ତରଫରୁ ଆମର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସବୁ ଜିଲ୍ଲା ପରିଷଦ ମେମ୍ବର୍ସ ମାନେ ଆଉ ଦଳର କର୍ମକର୍ତ୍ତାମାନେ ଆଉ ଆମର ସମସ୍ତେ ଉପସ୍ଥିତ ରହିକି ତାଙ୍କ ଜନ୍ମଦିନକୁ ପାଳନ କରୁଛୁ।
ଆଜି ଆମର ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଆମର ବିଧାୟକ ଯିଏ ଅଛନ୍ତି, ଆମର ଅତି ପ୍ରିୟ ନେତା ଡ୍ୟାନି ଭାଇ, ତାଙ୍କର ଆଜି 53ତମ ଜନ୍ମଦିବସ ଉପଲକ୍ଷେ ଆମେ ଆଜି ବୋଗେଇ ଶିବ ମନ୍ଦିର ଠାରେ ତାଙ୍କ ନାଁରେ ଆମେ ପୂଜା ଅର୍ଚ୍ଚନା କଲୁ। ଆଉ ଆମ ଦଳ ତରଫରୁ ସମସ୍ତେ ଏଠି କର୍ମକର୍ତ୍ତାମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଆଉ ଆମେ ବି ଅନାଥ ଆଶ୍ରମରେ ଦଳ ତରଫରୁ ଅନାଥ ଆଶ୍ରମ ପିଲାମାନଙ୍କ ପାଖକୁ ଯାଇ ସେମାନଙ୍କୁ ବି ତାଙ୍କ ପାଖରେ ଆମେ ପହଞ୍ଚିବୁ। ଆଉ ସେଥିପାଇଁ ଆମେ ଏଠି ଅନେକ ପ୍ରୋଗ୍ରାମ୍ ଅଛି। ତାଙ୍କର ଗୋଟେ ସବୁ ବର୍ଷ ଗୋଟେ ଗୀତ ତାଙ୍କ ନାଁରେ ଆମର ହୁଏ। ଏ ବର୍ଷ ବି ହେଇଛି ଆମର ଡ୍ୟାନି ଭାଇ ବୋଲି ଗୀତ ଗୋଟିଏ ଆମର ଉନ୍ମୋଚନ ହେଇଛି। ଆଉ ସେଥିପାଇଁ ଆମେ ଶୁଭେଚ୍ଛା ଦେବୁ ଯେ ଆମ ପ୍ରିୟ ଡ୍ୟାନି ଭାଇ ପୁଣି ଥରେ ଆମ ପାଖକୁ ପୁଣି ଜିତିକି ଆସନ୍ତୁ। ଆମେ ପୁଣି ଡ୍ୟାନି ଭାଇଙ୍କି ଆମେ ପୁଣି ମନ୍ତ୍ରୀ ରୂପରେ ଆମେ ପାଇମୁ କି ଆମର ସୁକିନ୍ଦାର ବିଧାୟକ ରୂପରେ ପାଇମୁ। ଏତିକିଟା ତାଙ୍କ ପାଇଁ ଆମ ସବୁ ସୁକିନ୍ଦାବାସୀ ତରଫରୁ, ସମସ୍ତଙ୍କ ତରଫରୁ ଶୁଭେଚ୍ଛା ଓ ଆଶୀର୍ବାଦ, ଶୁଭକାମନା।
ଆଜିର କାର୍ଯ୍ୟକ୍ରମ ଆମେ ଆମର ପ୍ରିୟ ନେତା, ସୁକିନ୍ଦାର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ, ଯିଏ ସମସ୍ତଙ୍କର ଡାନି ଭାଇ, ପ୍ରିୟ ଡାନି ବାବୁ, ତାଙ୍କର 53ତମ ଜନ୍ମଦିବସକୁ ଆମେ ଆଜି ପାଳନ କରିବା ପାଇଁ ଏଠି ବଗେଇ ପାଖରେ ସମସ୍ତ ଆମର ଚେୟାରମ୍ୟାନ୍, ଜିଲ୍ଲା ପରିଷଦ, ଦଳର ବରିଷ୍ଠ କର୍ମକର୍ତ୍ତାମାନେ ଆଜି ଏକତ୍ରିତ ହେଇଛୁ।
ଆଜିର କ'ଣ କ'ଣ କାର୍ଯ୍ୟକ୍ରମ ସବୁ ଅଛି?
କାର୍ଯ୍ୟକ୍ରମ ଏଠି ବଗେଇ ମହାଦେବଙ୍କ ପାଖରେ ତାଙ୍କର ମହାଦେବଙ୍କ ନିକଟରେ ତାଙ୍କୁ ପ୍ରାର୍ଥନା କଲୁ ଯେ ଆଗାମୀ ରାଜନୈତିକ ଜୀବନ କେମିତି ଉଜ୍ଜଳମୟ ହେଉ, ସୁକିନ୍ଦାର ସେବାରେ ସେ ଯେମିତି ନିୟୋଜିତ କରି ରହିଛନ୍ତି, ଆହୁରି ଆଗକୁ ସେ ସୁକିନ୍ଦା ଲୋକଙ୍କର ସେବା କରନ୍ତୁ। ଆଜି ଏଠି ଆମର ଏକ ଏ କାର୍ଯ୍ୟକ୍ରମ ଆପଣ ଏଇ ଉପଲକ୍ଷେ ଆମେ ଗୋଟେ କାର୍ଯ୍ୟକ୍ରମ ମଙ୍ଗଳପୁର ପଞ୍ଚାୟତର ନୂଆଗାଁଠାରେ ଏକ ଅନାଥ ଆଶ୍ରମରେ ସେଠି ମିଷ୍ଟାନ୍ନ ବଣ୍ଟନ କାର୍ଯ୍ୟକ୍ରମ କରୁଛୁ।
ଶୁଖିଲା ଖାଦ୍ୟ।
ଶୁଖିଲା ଖାଦ୍ୟର ବି ବ୍ୟବସ୍ଥା କରିଛୁ। ବିଶେଷ ହେଉଛି ଯେ ପ୍ରତିବର୍ଷ ଡାନି ବାବୁଙ୍କର ଜନ୍ମଦିନ ସୁକିନ୍ଦାବାସୀ ପାଳନ କରନ୍ତି, ଦାନଗଦି ବ୍ଲକ ବି ପାଳନ କରନ୍ତି ଆମର ବିଜୁ ଜନତା ଦଳ କର୍ମୀମାନେ। ଏ ବର୍ଷ ଏକ ବିଶେଷ କାର୍ଯ୍ୟକ୍ରମ ଯେ ଗୀତିକାର ଗୌରବ ଆନନ୍ଦ ଯେଉଁ ଆଜି ଗୋଟେ ଗୀତ ଉନ୍ମୋଚନ ହେଇଛି, ତାକୁ ଯିଏ ମ୍ୟୁଜିକ୍ ଦେଇଛନ୍ତି ସମ୍ବିତ ମହାନ୍ତି, ଗୀତିକାର ହେଲେ ଗୌରବ ଆନନ୍ଦ। ସେମାନଙ୍କୁ ଆମ ଦଳ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଆପଣ ଗୌରବ ଆନନ୍ଦ ଆଗରୁ କେବେ ଜାଣିଥିବେ, ସେ କୌଣସି ପଲିଟିକାଲ ଗୀତ ଗାଆନ୍ତିନି, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ଦାନିବାବୁ ପାୱାରରେ ନଥିଲେ ମଧ୍ୟ ବି ତାଙ୍କର କାର୍ଯ୍ୟକଳାପ ଉପରେ ଆକୃଷ୍ଟ ହୋଇ ସେ ଏକ ଗୀତ ଆମକୁ ଭେଟି ଦେଇଛନ୍ତି, ଯେଉଁଟାକି ବିଶେଷତଃ ସାରା ସୁକିନ୍ଦାବାସୀ, ଓଡ଼ିଶାବାସୀଙ୍କ ସେ ଉତ୍ସାହିତ କରେ। ବିଶେଷତଃ ଆମ ସୁକିନ୍ଦା ବ୍ଲକର ଯୁବପିଢ଼ିମାନଙ୍କୁ ଏଇଟା ବେଶୀ ଉତ୍ସାହିତ କରେ। ଆପଣମାନେ ଦେଖିଥିବେ, ନିର୍ବାଚନରୁ ଦଳୀୟ କାର୍ଯ୍ୟକ୍ରମ ଡାନି ବାବୁଙ୍କ ନାଁରେ ଯେଉଁ ଡାନି ଭାଇ ଡାନି ଭାଇ ଯେଉଁ ଗୀତ ଆସେ, ଆମର ବିଶେଷତଃ ଯୁବକମାନେ, ଛାତ୍ରମାନେ ସେଥିରେ ବେଶୀ ଉତ୍ସାହିତ ହୁଅନ୍ତି ଦଳର କାର୍ଯ୍ୟକ୍ରମ କରିବା ପାଇଁ। ତେଣୁ ଆମେ ଦଳ ତରଫରୁ ଆଉ ଥରେ ଆମର ଗୀତିକାର ଗୌରବାନନ୍ଦ ଏବଂ ତାଙ୍କ ଟିମ୍କୁ ଆମେ ଶୁଭେଚ୍ଛା ଓ ଧନ୍ୟବାଦ ଦେଉଛୁ। ଏବଂ ଆମର ପ୍ରିୟ ନେତା ଡାନି ଭାଇ, ସିଏ ଆମ ସୁକିନ୍ଦାବାସୀଙ୍କ ସେବାରେ ନିୟୋଜିତ କରନ୍ତୁ। ସୁକିନ୍ଦାର ଯେମିତି ଅକ୍ଷୁଣ୍ଣ ରହିଥିଲା, ଗୌରବ ଅକ୍ଷୁଣ୍ଣ ରହିଥିଲା, ସିଏ ତାକୁ ନିଶ୍ଚୟ ଆହୁରି ଆଗକୁ ନେବେ, ଏତିକି ଆମେ ଶୁଭକାମନା କରିକି ରହୁଛୁ।
ଖପୁରିଆପଦା ପଞ୍ଚାୟତରୁ ଚକୁଆ ଗ୍ରାମରୁ ଆସିଛି, ଦାନଗଦି ବ୍ଲକ କମିଟିର ଜଣେ ସଦସ୍ୟ। ଆଜି ତ ଆମ ଯୁବକ ଛାତ୍ରମାନଙ୍କ ପାଇଁ ଏକ ଐତିହାସିକ ଦିନ ଯେ ଆମ ନେତା, ଆମ ପ୍ରିୟ ଭାଇ, ଆମ ଡାନି ଭାଇଙ୍କର ଆଜି ଜନ୍ମଦିନ। ଆଠୁ ବଡ଼ ଦିନ ମୁଁ ଭାବୁଛି ଏ ବର୍ଷର ପ୍ରଥମ ବୋଧେ ଆମ ଭାଇଙ୍କ ଜନ୍ମଦିନ। ଆକୁ ଆମେ ଧୁମଧାମରେ ଆଜି ପାଳନ କରିବୁ ଏବଂ ଆଗେ ମହାପ୍ରଭୁଙ୍କ ଆଶୀର୍ବାଦରୁ ଏ ଦିନ ଆଜି ଆରମ୍ଭ ହେବ। ଏ ଦିନ ରାତି ପର୍ଯ୍ୟନ୍ତ ଚାଲିବ ଏବଂ ସେଥିରେ ବହୁତ ନାନାଦି ପ୍ରକାରର କାର୍ଯ୍ୟକ୍ରମ ବି ରହିଛି। ଏବଂ ସେଥିରେ ଗୋଟେ ବଡ଼ କଥା ହେଉଛି ସବୁଠୁ ଡାନି ଭାଇ ଯୁବକମାନଙ୍କୁ ଯେଉଁ ଅଗ୍ରାଧିକାର ଦେଇଛନ୍ତି, ଆଜି ଯେଉଁ ଗୀତ ତାଙ୍କ ନାଁରେ ଗୋଟେ ଉନ୍ମୋଚନ ହେଉଛି, ସେ ଯେଉଁ ଗାୟକ ଗାଇଛନ୍ତି ସିଏ ବି ଜଣେ ଯୁବକ ଏବଂ ଆମକୁ ଇନ୍ସପାୟାର କରିଛନ୍ତି। ଏବଂ ଆମେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ ଭାଇଙ୍କର ଜୀବନ ଦୀର୍ଘାୟୁ ହେଉ, ନିରୋଗ ହେଉ ଏବଂ ପୁଣି ଥରେ ସୁକିନ୍ଦାକୁ ଫେରି ଆସନ୍ତୁ, ରାଜନୀତି କରିବା ପାଇଁ ନୁହଁ, ଦୁଃଖୀ ମଣିଷର ଦରଦୀ ବନ୍ଧୁ ହେଇକି। ଏତିକି ମୋର ପ୍ରଭୁଙ୍କ ପ୍ରାର୍ଥନା ଯେ ପୁଣି ସେ ଫେରି ଆସନ୍ତୁ, ଆମ ସମସ୍ତଙ୍କର ଦୁଃଖରେ ସାମିଲ ହୁଅନ୍ତୁ, ଯୁବକମାନଙ୍କର ସାହାରା ବନନ୍ତୁ। ଧନ୍ୟବାଦ।